ଭୁବନେଶ୍ୱର ନନ୍ଦନକାନନ ସ୍ଥିତ ରଘୁନାଥପୁରରେ HDFC ବ୍ୟାଙ୍କର ନୂତନ ଶାଖା ଉଦ୍ଘାଟିତ। କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଏହି ଶାଖାକୁ ଉଦ୍ଘାଟନ କରିଛନ୍ତି। HDFC ଉତ୍କୃଷ୍ଟ ସେବା ଯୋଗାଉଥିବା ବ୍ୟାଙ୍କ ବୋଲି କହିଛନ୍ତି ଡକ୍ଟର ସାମନ୍ତ। ବ୍ୟାଙ୍କର ଏହି ନୂତନ ଶାଖା ଖୋଲିବା ପରେ ଆଖପାଖ ଅଞ୍ଚଳର ଲୋକେ ଉପକୃତ ହୋଇପାରିବେ ବୋଲି ସେ କହିଛନ୍ତି। ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ମତ୍ସ୍ୟ ଉନ୍ନୟନ ନିଗମର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାରେ ଏହି ବ୍ୟାଙ୍କର 188ତମ ଶାଖା ହୋଇଥିବା ବେଳେ ଭୁବନେଶ୍ୱରରେ 32ତମ ଶାଖା ବୋଲି କହିଛନ୍ତି HDFC ବ୍ୟାଙ୍କର ସିନିୟର ଭାଇସ୍ ପ୍ରେସିଡେଣ୍ଟ ତଥା ଓଡ଼ିଶା ଜୋନ୍ର ଜୋନାଲ ମୁଖ୍ୟ ଦୀପକ କୁମାର ସିଂ। ଲୋକମାନଙ୍କ ସେବା କରିବାକୁ ଆଉଥରେ ସୁଯୋଗ ମିଳିଲା ବୋଲି ସେ କହିଛନ୍ତି। ସବୁ ବର୍ଗର ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦିଆଯିବ। ଏଠାରେ ଗୃହ, ସୁନା ଋଣ ସହ ସମସ୍ତ ପ୍ରକାର ବ୍ୟାଙ୍କିଂ ସୁବିଧା ଉପଲବ୍ଧ ହେବ ବୋଲି ସେ କହିଛନ୍ତି।
I am very thankful to Sri Achyut Samant, Honorable MP, and Mr. Sushant Kumar Raut, ଆମର ଲୋକାଲ MLA। ସେ ଆମ ଆଜି ଏଇ ଉଦ୍ଘାଟନରେ ଆସିକି ଆମକୁ ସହଯୋଗ ଦେଲେ। ଆଉ ଏଇ ବ୍ରାଞ୍ଚରେ ଆମର ସବୁଠୁ ବଡ଼ ଜିନିଷ ହେଉଛି, ଆମ ସବୁ ବ୍ରାଞ୍ଚରେ ସବୁ ପ୍ରକାର ସୁବିଧା ଅଛି। ଏଇଠି ଛୋଟ କରି ଗୋଲ୍ଡ ଋଣ, ଗୋଲ୍ଡ ସୁନା ଋଣ ବି ଅଛି, ଫରେନ୍ ଏକ୍ସଚେଞ୍ଜ ମଧ୍ୟ ଅଛି, ସବୁ ପ୍ରକାର ଲୋନ୍ ଅଛି, ସବୁ ପ୍ରକାର ଡିପୋଜିଟ୍ ଅଛି। ସୋ ଆମ ଏଇ ବ୍ରାଞ୍ଚଟା ସେଲ୍ଫ ସଫିସିଏଣ୍ଟ ଆଉ ସବୁ ପ୍ରକାର ସେବା ଆମ କଷ୍ଟମର୍ସକୁ ଯୋଗାଇ ଦେଇପାରିବ।